ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବିଷମକଟକ ସରପଞ୍ଚ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରପଞ୍ଚଙ୍କ ବିନା ସହମତି ଓ ଜାଲ ଦସ୍ତଖତରେ ପ୍ରକଳ୍ପ ମଞ୍ଜୁର କରାଯାଇଥିବା ଅଭିଯୋଗରେ ସରପଞ୍ଚ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦରେ। ପଞ୍ଚାୟତ ପ୍ରତିନିଧିଗୁଡ଼ିକର କ୍ଷମତା ଦମନକୁ ବିରୋଧ କରି ସରପଞ୍ଚଙ୍କ ଅସ୍ତିତ୍ୱ ଓ ନ୍ୟାୟ ବିରୋଧରେ ଜିଲ୍ଲାପାଳମାନଙ୍କର କ୍ଷମତାକୁ ସରକାର ଦମନ କରୁଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା 5ଟି ଚେୟାରମ୍ୟାନ୍ ଭିକେ ପାଣ୍ଡିଆନଙ୍କ ଫଟୋଚିତ୍ର ଥିବା ମୁଖା ପିନ୍ଧି ଶାନ୍ତିପୂର୍ବକ ଧାରଣାରେ ବସିଛନ୍ତି ବିଷମକଟକ ସରପଞ୍ଚ। ଏକଛତ୍ର ଶାସନ ଓ ଏକଦା ବ୍ରିଟିଶ ଶାସନ ବେଳେ ପରାଧୀନ ଭାରତବର୍ଷରେ ସ୍ୱରାଜ ଜନ୍ମସିଦ୍ଧ ଅଧିକାର ବୋଲି ସ୍ୱାଧୀନତା ପାଇଁ ପୂର୍ଣ୍ଣ ସ୍ୱରାଜର ନାରା ଦିଆଯାଇଥିଲା। ତେବେ ଆଜି ସ୍ୱାଧୀନ ଭାରତରେ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏବଂ ଅନ୍ୟ ଯୋଜନାମାନଙ୍କରେ ତାଙ୍କ ଅଧିକାରକୁ ଦମନ କରାଯାଉଥିବା ଅଭିଯୋଗରେ ବିଷମକଟକ ବିଡିଓ ସଦାଶିବ ନାୟକ ଆପୋଷ ବୁଝାମଣାରେ ଏହାର ସମାଧାନ କରାଯିବା ନେଇ କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ଅଣଦେଖା କରି କୌଣସି ପଦକ୍ଷେପ ନେଇନଥିବାରୁ ଆଜି ବାଧ୍ୟ ହୋଇ ସରପଞ୍ଚ ଧାରଣାରେ ବସିଥିବା ପ୍ରକାଶ କରିଛନ୍ତି। ଏଥିସହ ସରପଞ୍ଚଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ସହ ଧାରଣାରେ ବସିଥିଲେ ଏବଂ 5ଟି ଚେୟାରମ୍ୟାନ୍ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁର୍ଦାବାଦର ନାରା ଓ ପୋଷ୍ଟର ମାଧ୍ୟମରେ ନିଜର ବିରୋଧ ପ୍ରଦର୍ଶନ କରିଥିଲେ। ତେଣୁ ପଞ୍ଚାୟତ ରାଜ ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତକୁ ଦିଆଯାଇଥିବା ତାର ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ ଦିଗରେ ହକ୍ର ଦାବିରେ ଏହି ଘଟଣା ସରପଞ୍ଚଙ୍କ ସ୍ୱାଭିମାନକୁ ଗଭୀର ଆଘାତ ଦେଇଛି ଏବଂ ପୂର୍ବରୁ ଏନେଇ ବିଡିଓଙ୍କ ସମେତ ଜିଲ୍ଲାପାଳ ରାୟଗଡ଼ାଙ୍କୁ ମଧ୍ୟ ପତ୍ର ପ୍ରେରଣ କରିଥିବା ସୂଚନା ହସ୍ତଗତ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କିଛି କାର୍ଯ୍ୟ ନ କରିବାରୁ ଆଜି ଧାରଣାରେ ବସିଛନ୍ତି ସରପଞ୍ଚ ନମିତା କୁଲୁସିକା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ନାଁ ନମିତା କୁଲସିକା, ମୁଁ ବିଷମକଟକ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ମୁଁ ଆମ ଓଡ଼ିଶା ନବୀନ ଓଡ଼ିଶା ବିଷୟରେ ମୁଁ ମୋର ବିନା ଅନୁମତିରେ ସିଗ୍ନେଚର କରି ଜାଲ ଦସ୍ତଖତ କରିକି ଆକ୍ସନ୍ ପ୍ଲାନ୍ ଖୋଲାଯାଇଛି, ତା ବାବଦରେ ମୁଁ ବିରୋଧ କରିଥିଲି। ସେ ବାବଦରେ ମୁଁ ଆଜି ବି ଧାରଣାକୁ ଆସିଛି ଯେ ସେ ନ୍ୟାୟ ମୋତେ ମିଳୁ, ଯେଉଁଟାକି ମୁଁ ମୋର ବିନା ଜାଲ ଦସ୍ତଖତରେ ସିଗ୍ନେଚର କରାହେଇଛି, ତାହାର ମୋତେ ନ୍ୟାୟ ମିଳୁ, ଯେଉଁଟାକି ମୁଁ ପଞ୍ଚାୟତ ସରପଞ୍ଚ ଭାବରେ ମୁଁ ନ୍ୟାୟ ମାଗୁଛି।
ଆଚ୍ଛା, ପୂର୍ବ ଦିନରେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ, ଆଉ ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଲେ? ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ବିଡ଼ିଓ ତ କିଛି କହିନାହାନ୍ତି ଏପର୍ଯ୍ୟନ୍ତ, କିଛି ବି ତାର ନ୍ୟାୟ ଦେଇନାହାନ୍ତି। ତ ବିଡ଼ିଓ କେବେ ଦେବେ, କ'ଣ ଦେବେ, ତାର ପ୍ରମାଣ ମାଗିବାକୁ ମୁଁ ଆଜି ଧାରଣା ବସିଛି।
ଆଚ୍ଛା, କାହା ଉପରେ ସନ୍ଦେହ କରୁଛ ଏଇ ଘଟଣାକୁ?
ମୁଁ ବ୍ଲକ ପ୍ରଶାସନ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଉପରେ ମୁଁ ଅଭିଯୋଗ କରୁଛି। ଯେ ପର୍ଯ୍ୟନ୍ତ ମୋର ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ମୁଁ ବ୍ଲକ ଧାରଣା ବସିବି।
ଜାନି ଟାକରି, ବିଷମକଟକ ବ୍ଲକ, ପଞ୍ଚାୟତ ବିଷମକଟକ, 9 ନମ୍ବର ୱାର୍ଡ଼। ଆମ ଓଡ଼ିଶା ମୋ ଓଡ଼ିଶା ଯୋଜନା ଯେଉଁ ନବୀନ ସରକାର କାଢ଼ିଛି, ଗୋଟେ ଲୋକ ପ୍ରତିନିଧି ସରପଞ୍ଚ, ସରପଞ୍ଚକୁ ଲୋକମାନେ ଅନେକ ଆଶା ନେଇ ଭୋଟ ଦେଇଥାଉଛନ୍ତି। ସମ୍ବିଧାନ ଯେଉଁ ଅଧିକାର ଦେଇଛି, ପଞ୍ଚାୟତ ରାଜ ଯେଉଁ ଅଧିକାର ଦେଇଛି, ସରପଞ୍ଚର ମାନେ ବିନା ସିଗ୍ନେଚର ବା ଦସ୍ତଖତରେ ଅନେକ ଗୁଡ଼ାଏ ଆକ୍ସନ୍ ପ୍ଲାନ୍ ହେଉଛି, ୱାର୍କ ଅର୍ଡ଼ର ହେଉଛି, ସରପଞ୍ଚ ସେ ବିଷୟରେ କିଛି ଜାଣିପାରୁନାହାନ୍ତି। ସରପଞ୍ଚଙ୍କ ଯେଉଁ କ୍ଷମତା ଅଧିକାରକୁ ନବୀନ ସରକାର ଯେଉଁ ଆଜି ଚୂର୍ଣ୍ଣ କରିବା ପାଇଁ ବସିଛି, ତା ପାଇଁ ଆମେ ସମସ୍ତେ ସରପଞ୍ଚ ସପକ୍ଷରେ ଆଜି କଂଗ୍ରେସ ଦଳ ବିରୋଧ କରିବା ପାଇଁ ଏଠି ଅନଶନ କରି ବସିଛୁ। ଜଣେ ପଞ୍ଚାୟତର ଅଧିକାର ସରପଞ୍ଚ, ତାକୁ କ୍ଷମତା ତାର ହାତକୁ ନ ଆସିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ବସିବା ପାଇଁ ପ୍ରସ୍ତୁତ ଅଛୁ।
ଏ ବିଷୟରେ ପାଣ୍ଡିଆନ, ପି.କେ. ପାଣ୍ଡିଆନ ଏବଂ ନବୀନ ସରକାରକୁ ନେଇକି କ'ଣ ଜଣେଇବେ ଗଣମାଧ୍ୟମ ହିସାବରେ?
ଦେଖନ୍ତୁ, ବି.କେ. ପାଣ୍ଡିଆନ ଯେଉଁ ଲୋକମାନଙ୍କୁ, ଯେଉଁ ଓଡ଼ିଶା ସରକାରକୁ, ଯେଉଁ ଓଡ଼ିଶାର ଯେଉଁ ଲୋକ ମାନେ ଯେଉଁ ଆଉ ଭୋଟର୍ସ ମାନଙ୍କୁ ଯେଉଁ ଭୁଆଁ ବୁଲେଇ ଯେଉଁ କ୍ଷମତାକୁ ଅପବ୍ୟବହାର କରୁଛି, ଲୋକମାନେ ଜାଣିସାରିଲେଣି। 2024ରେ ତାର ଜବାବ ଦେବେ। ପାଣ୍ଡିଆନ କିଏ, ପାଣ୍ଡିଆର କାମ କ'ଣ, ସେ କି କରୁଛି, ଲୋକମାନଙ୍କୁ କି ପ୍ରତିଶ୍ରୁତି ଦେଇକରି ଭୁଆଁ ବୁଲୁଛି ଓଡ଼ିଶା ସାରା, ପାଣ୍ଡିଆନକୁ ଆଗାମୀ ଦିନରେ ବା ନବୀନ ସରକାରକୁ ତାର ଜବାବ ଦେବେ।
ଆଚ୍ଛା ଆଜ୍ଞା, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସାରା ଜିଲ୍ଲାରେ ବା ସାରା ଓଡ଼ିଶାରେ ଠିକଠାକ ଚାଲିଛି ଏ ଯୋଜନା, କେବଳ ଆପଣମାନଙ୍କୁ ହିଁ ଅଣଦେଖା କରାଯାଉଛି ବୋଲି ଯେଉଁ ପ୍ରଶ୍ନ ଉଠୁଛି, ଏକଥା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ଅନେକ ମାନେ ଯୋଉ ଆମର 314 ବ୍ଲକର ପ୍ରତ୍ୟେକ ସରପଞ୍ଚ ମାନେ ଯୋଉ ଓଡ଼ିଶା ଯୋଉ ଆମର ଆସାମୀ ସାମ୍ନାରେ ବା ଭୁବନେଶ୍ୱର ଯାଇ ସେମାନେ ମଧ୍ୟ ଆଉ ଧାରଣା କରିଥିଲେ, ସରକାରକୁ ଦାବି ଜଣେଇଥିଲେ। ସମସ୍ତଙ୍କୁ ଏ ଅନ୍ୟାୟ କରାଯାଉଛି, କିନ୍ତୁ ବିଷମକଟକ ପଞ୍ଚାୟତର ସରପଞ୍ଚକୁ ଜଣେକୁ ନାହିଁ, ଓଡ଼ିଶା ସାରା ସରପଞ୍ଚକୁ ଏ ଅନ୍ୟାୟ କରାଯାଉଛି। ସରପଞ୍ଚର କ୍ଷମତାକୁ ଅପବ୍ୟବହାର କରିକରି ବ୍ଲକ ବିଡ଼ିଓକୁ ଦିଆଯାଉଛି, ଯାହାଫଳରେ କି ସରପଞ୍ଚ ମାନେ କୌଣସି କାମ କରିପାରୁନାହାନ୍ତି, ତାଙ୍କର କ୍ଷମତା ନାହିଁ, ତାଙ୍କର ହାତ ବାନ୍ଧି ଦିଆଯାଇଛି। ଆଉ ଗୁଣପୁର ସରପଞ୍ଚକୁ ମଧ୍ୟ ଏ ପ୍ରକାର ଯୋଉ ପ୍ରଶାସନ ବା ପାଣ୍ଡିଆନର ଅଧୀନରେ ଯୋଉ ଅନ୍ୟାୟ କରାଯାଉଛି, ସେମାନେ ମଧ୍ୟ ଏ ପ୍ରକାର ଗୁଣପୁର ଯାଇକରି ସେମାନେ ଦାବି କରିଥିଲେ, ସରକାରକୁ ଜଣେଇଛନ୍ତି ସମସ୍ତଙ୍କର ଅଲ୍ ଓଡ଼ିଶାର ସରପଞ୍ଚକୁ ଏ ନ୍ୟାୟ ମିଳୁ ବୋଲି।